ଚାରିଆଡ଼େ ସବୁଜ ବୋଳିଦେଲେ, ଇଏ ଏଇନା ହଳଦିଆ ବୋଳିଲେଣି। ଫେରେ କଂଗ୍ରେସ ଆସିଲେ ନାଲି ନେଳି ଧଳା କରିବେ, କିଛି ଅସୁବିଧା ନାହିଁ। ତାଙ୍କ ବାପାଙ୍କ ପଇସା, ତାଙ୍କ ଜେଜିଙ୍କ ପଇସା, ଆଉ ତାଙ୍କ ଅଣଜେଜିଙ୍କ ପଇସା, ଏ ଆମ ଗରିବ ଲୋକଙ୍କ ମାନେ ଟାକ୍ସ ପଇସା। ଇଏ ଯେତେ ବଦଳିବ ତମେ ନିଜେ ସେତେ ବଦଳିଯିବ।
ସବୁଜକୁ ବାଦାମୀ କ'ଣ କଲେ?
କିଏ ଜାଣେ, ବାଦାମୀ ପରା ତାଙ୍କର ହେଉଛି ଚିହ୍ନ, ପତାକା, ମାନେ ବିଜେପିର ଚିହ୍ନ ହେଲା ବାଦାମୀ, ସେ ବାଦାମୀ କରୁଛନ୍ତି କଲର।
ପୁଣି 29ରେ ବିଜେଡି ଆସିଲେ ଚେଞ୍ଜ କରିବ।
ଆଉ ଆସିବେ କରୁନାହାନ୍ତି, ଆଉ ସେ କ'ଣ କରିବେ କି? ପଇସା ନହେଲେ ଦେବେ କେମିତି? ଏ ଯେଉଁ କରିଛନ୍ତି ସୁଭଦ୍ରା ଯୋଜନା, କୁଆଡ଼େ ପଇସା ଆସିବ? କାଳିଆ ଯୋଜନା, କୁଆଡ଼େ ପଇସା ଆସିବ? ଏ ଯେଉଁ 5 ଟଙ୍କିଆ ବିଲ୍, କୁଆଡ଼େ ପଇସା ଆସିବ? ତେଣୁ ଲୋନ୍ କରିବାକୁ ବାଧ୍ୟ। ଫେର ଯେ ମୁଖ୍ୟମନ୍ତ୍ରୀ ଆସିବ ସେ ସୁଝିବ, ଫେର ଲୋନ୍ କରିବ, ଫେର ଯେ ମୁଖ୍ୟମନ୍ତ୍ରୀ ହେବ। ଏ ତ ଖାଲି loan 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 loan, Modi loan loan କରି ଗଲେ। ଏ ବି ନୂଆ ପିଲାଟେ, କିଛି ଜାଣିନି ବିଚାରା। ଯିଏ ଯୁଆଡ଼େ ଡାକିଲା ତାକୁ ଖାଇବାକୁ ଦେଲେ, ସେ ପଥରରେ ଖାଇଦେଉଛି, ଇଏ ଥାଳିରେ ଖାଇଦେଉଛି, ଗିନାରେ ଖାଇଦେଉଛି। ଏ ମୋହନ ମାଝୀ ଏତେ ଖାଇବା ଉଚିତ ନୁହଁ। ମୁଁ ତାକୁ ଦେଖିଲାଣି, ଯେତିକି ଖାଇବା ପେପରରେ ବାହାରିଲାଣି, ସେ ଯଦି ଏଇଭଳିଆ ଖାଇବ ତା ଢୋଲ ଫୋଲ ତ ଫୁଲିଯିବ, ସେ ତ ନିଜେ ତ ଅକର୍ମଣ୍ୟ ହେଇଯିବ। ତେଣୁ ଏ ଖାଇବା କମା, ତମେ ଯେଉଁମାନେ ଦଉଛ ଖାଇବାକୁ ଟିକେ କମେଇ ଦିଅ, ଭଲ ହବ।